ଆମେ ଆମର ଡେଲି ଲାଇଫଟା ଗୋଟେ ଖାଲି ୟୁଟ୍ୟୁବରେ ସେୟାର କରୁଛେ। ଆମେ ବୁଢ଼ା ବୁଢ଼ୀ ହେଲାକୁ ବି ଦେଖିପାରିବା, ଜାଣିଛ ନା ନାଇଁ? ଯେତେବେଳେ ଆମ ଛୁଆ ହେବେ, ଏଇ ଆମ ବାପା ମା ୟା ଖାଉଥିଲେ, ୟା କରୁଥିଲେ, ବୁଲୁଥିଲେ, ଯାଉଥିଲେ। ଆମେ ଯେତେବେଳେ ମୁହଁ ଚମଡ଼ା ଧେଡ଼ ଧେଡ଼ ହେଇକି ବୁଲୁଥିବା, ଆମ ଛୁଆ ପିଲାମାନେ ଦେଖିବେ। ତ ଆଜିର ବ୍ଲଗକୁ ସ୍ୱାଗତ କରୁଛି ସାଙ୍ଗମାନେ। ଆଜି ହେଉଛି ଗୁରୁବାର, ସକାଳ 9:30 ବାଜିଲାଣି। ଆଜି ରାତି ମାନେ ଟିକେ ଆଜି ସକାଳୁ ଉଠୁ ଉଠୁ ଲେଟ୍ ହେଇଗଲା। କାଲି ରାତିରେ ଟିକେ ଦେହଟା ଭଲ ଲାଗିଲାନି, ଶୋଇଲା ବେଳକୁ ରାତି 3ଟା 4ଟା। ତ ସକାଳୁ ଉଠୁ ଉଠୁ 9:30 ହେଇଗଲାଣି। ତ ଦେଖିବା, ପଟେ ବି ନାହିଁ। ରୁବି କ'ଣ କରୁଛନ୍ତି? ଏଇ ସକାଳୁ ଉଠୁ ଉଠୁ ଗୋଟେ ପିଲା ଖାଇଲାଣି। କ'ଣ କ'ଣ ଖାଇଲା ଗୁଡ଼ା? କ'ଣ କ'ଣ ଖାଇଲ?
କ୍ଷୀର, ମୁଢ଼ି, ବିସ୍କୁଟ।
କ୍ଷୀର, ମୁଢ଼ି, ବିସ୍କିଟ୍, ଜଳଖିଆ। ମୋ ପାଇଁ କ'ଣ ବନେଇଛ?
ଖିଚଡ଼ି ଆଉ ଅଣ୍ଡା।
ହଁ?
ଖିଚଡ଼ି ଆଉ ଅଣ୍ଡା ସିଝା।
ଖେଚୁଡ଼ି, ଅଣ୍ଡା ସିଝା। ସିଝା କାଇଁ କଲ?
ଆଉ ମିଠା ଦେଇଦେବି।
ମୋ ପାଇଁ ସକାଳୁ ସକାଳୁ ଅଲରେଡ଼ି ମୋର ଲଞ୍ଚ ପାଇଁ ଖେଚୁଡ଼ି, ଅଣ୍ଡା ସିଝା ଆଉ ମିଠା ଅଛି, ତାକୁ ନେଇକି ଯିବା ପାଇଁ ରେଡ଼ି କରିଦେଇଛନ୍ତି। କି ଖେଚୁଡ଼ି ବନେଇକି ଦେଖିବା। ପସନ୍ଦର ପୁରା ପରିବା ଖେଚୁଡ଼ିଟା ବନା ହେଇଛି। ତ ଏବେ ଫଟାଫଟ ଟିକେ ରେଡ଼ି ହେଇଯିବା। ରେଡ଼ି ହେଇକି ପୁଣି ଅଫିସ୍ ଯିବାର ଅଛି। ତ ଆଉ ଗୋଟେ କଥା ଥିଲା, ମୋତେ ମୁଁ ଯେଉଁ ୟୁଟ୍ୟୁବ୍ କରୁଛି, ମାନେ ୟୁଟ୍ୟୁବ୍ରେ ଭ୍ଲଗ୍ ଛାଡ଼ୁଛି, ସବୁ ଘର ଲୋକ ମନା କରୁଛନ୍ତି, ଏ କ'ଣ ଗୋଟେ ୟୁଟ୍ୟୁବ୍ ଛାଡ଼ୁଛୁ, ୟୁଟ୍ୟୁବରେ ଇଏ କରୁଛୁ, ସେ କରୁଛୁ। ତ କ'ଣ କରିବା? ଆରେ ୟୁଟ୍ୟୁବ୍ କରିବା ନା କରିବାନି କୁହ, ଗୋଟେ ମତାମତ ଦିଅ ତମେ। ଆଁ?
କରିବାନି।
କରିବାନି? କ'ଣ ପାଇଁ? ତମେ ଭଲ ଲାଗୁନି କ'ଣ? ଏଥିରେ ତ କିଛି ଖରାପ ନାହିଁ। ଆମେ ଆମର ଡେଲି ଲାଇଫଟା ଗୋଟେ ଖାଲି ୟୁଟ୍ୟୁବରେ ସେୟାର କରୁଛେ। ଆମେ ବୁଢ଼ା ବୁଢ଼ୀ ହେଲାକୁ ବି ଦେଖିପାରିବା, ଜାଣିଛ ନା ନାଇଁ? ଯେତେବେଳେ ଆମ ଛୁଆ ହେବେ, ଏଇ ଆମ ବାପା ମା ୟା ଖାଉଥିଲେ, ୟା କରୁଥିଲେ, ବୁଲୁଥିଲେ, ଯାଉଥିଲେ। ଆମେ ଯେତେବେଳେ ମୁହଁ ଚମଡ଼ା ଧେଡ଼ ଧେଡ଼ ହେଇକି ବୁଲୁଥିବା, ଆମ ଛୁଆ ପିଲାମାନେ ଦେଖିବେ।
ଆମେ
ନା, ସତରେ କ'ଣ କହୁଛ? କ'ଣ ଅସୁବିଧା କ'ଣ ଅଛି? ଅସୁବିଧା ତ କିଛି ନାହିଁ। ତମେ ସେ ଦାନ୍ତଟା ଦେଖାଉଛ, କେମିତି ଦେଖାଉଛି, ମୋ ମା କେମିତି ହସୁଥିଲା ହେଲା, କେମିତି ବୁଲୁଥିଲେ, ମୁଁ କେମିତି ଜନ୍ମ ହେଇଥିଲି, ଆମ ଛୁଆମାନେ ସବୁ ଦେଖିବେ। ତ ଅସୁବିଧା କ'ଣ? ଅସୁବିଧା କିଛି ନାହିଁ। ତ ଆପଣମାନେ ସାଙ୍ଗମାନେ କମେଣ୍ଟ କରିବେ କ'ଣ ହେଇଛି, ମାନେ ଆମେ ୟୁଟ୍ୟୁବ୍ କରିବୁ ନା କରିବୁନି। ତ ଚାଲନ୍ତୁ, ଏବେ ଟିକେ ପୁଣି ରେଡ଼ି ହେଇକି ଅଫିସ୍ ବାହାରିବାର ଅଛି, ଅଲରେଡ଼ି ଲେଟ୍ ହେଇଗଲାଣି। ସକାଳୁ ସକାଳୁ ଏମିତି ତରଭୁଜ ଖାଇବି ସେ ତ ସତରେ ମୋତେ ମୁଁ ଆଉ ଛୁଆଟା ସକାଳୁ ସକାଳୁ ତରଭୁଜ, ଓହୋ। ସରିଗଲା ନା? କାଲି ଆସିଥିଲା ତରଭୁଜ ନା ପରଦିନ ଆସିଥିଲା? ଓଇ ମୋ ପତି, ସରିଗଲା ସବୁ? ହଁ।
ଆଉ ଗୋଟେ ଅଛି।
ଅଛି ଆହୁରି ଗୋଟେ, ଯାହା ହଉ କିନ୍ତୁ ସରିନି।
ଦୁଇଟା ଖାଇଛି।
ରାତି 12ଟା ବେଳକୁ ଉଠିକି ତରଭୁଜ ଖାଇବ, ରାତି 3ଟା ବେଳକୁ ଉଠିକି ତରଭୁଜ ଖାଇବ। ଖାଇଦେ, ଖାଇଦେ, ବିଟ୍ ଲୁଣ ଟିକେ ପକେଇକି ଖାଇଦେ। ସେ ଧଳାରେ ବି ଖାଇଦିଅ। ତ ସାଙ୍ଗମାନେ, ଏବେ ସମୟ ହେଇଛି 5ଟା 45, ମାନେ 6ଟା ବାଜିବାକୁ ଯାଉଛି। ମୁଁ ଟିକେ ଅଫିସ୍ କାମରେ ଏପଟକୁ ଆସିଥିଲି, ତ ଭାବି ଟିକେ ଘର ପଟେ ବୁଲି ଦେଇକି ପଳେଇବି। ତ ତା ପାଇଁ ମୁଁ ମେଞ୍ଚାଏ ଆଇସ୍କ୍ରିମ୍ ନେଇକି ଆସିଛି। ଆଇସ୍କ୍ରିମ୍ ସଦାବେଳେ ଖାଏ, ଆଇସ୍କ୍ରିମ୍ ମେଞ୍ଚେ ନେଇକି ଆସିଛି। ଦେଖିବା କ'ଣ କହୁଛି। ଠିକ୍ ଟାଇମ୍ରେ ହିଁ ଫୋନ୍ କରିଛି। ମୁଁ ତା ପାଖରେ ପହଞ୍ଚିଲି, ସେ ମୋତେ ଫୋନ୍ କରିଛି। ଦେଇଛି ତମ ପାଇଁ, ଦେଖ।
ଆଇସ୍କ୍ରିମ୍ ହେଇଥିବ ଆଇସ୍କ୍ରିମ୍।
ଦେଖ।
ମୁଁ ତ କଣ ଖାଇବାକୁ ଭୋକ ହଉଥିଲା ବା।
ସବୁ ଶସ୍ତା ମାଲ। ଶସ୍ତା ମାଲ ନା?
ନୋ, ଏଇଟା ମୋ ଫେଭରେଟ୍ ଫ୍ଲେଭରଟା।
କେତେ ଟଙ୍କା ଏଇଟା?
ଏଇଟା
12 ଟଙ୍କା।
12 ଟଙ୍କା। ଏଇଟା ପୁରା ମିନି ଆଇସ୍କ୍ରିମ୍।
ଏଇଟା 5 ଟଙ୍କା।
5 ଟଙ୍କା।
ଏଇଟା 20-30 ଟଙ୍କା ଗୋଟେ ହେଇଥିବ।
This one.
ଯା ଖାଇଦିଅ। ପାଇଗଲା ଏଇନା ତ ଖୁସି ଭାରି ଆଉ। ହଉ, ମୁଁ ଯାଉଛି, ତମେ ତମର ଖାଅ।
ତୁମର ଆଇସ୍କ୍ରିମ୍, ମାନେ ତୁମର ଆଇସ୍କ୍ରିମ୍ ଖାଇବାକୁ ଇଚ୍ଛା ନଥିଲା?
ନା।
ଆଉ କ'ଣଟା ଇଚ୍ଛା ଥିଲା?
ଆଉ କିଛି।
ଆଉ କ'ଣଟା କହୁନ? ଏ ଆଇସ୍କ୍ରିମ୍ ତମେ ଖାଅ ବୋଲି ମୁଁ ଆଇସ୍କ୍ରିମ୍ ଆଣି ଦେଇଛି, ଦେଲା ଆଇସ୍କ୍ରିମ୍ ଖାଇବ।
ଆଇସ୍କ୍ରିମ୍ ମୋ ପେଟ ପୁରିବ ନା କଣ?
ଆଉ କ'ଣ ଖାଇବ କହୁନ?
ଆଉ କିଛି।
ଆରେ, କ'ଣଟା କହୁନ?
ନା, କହିବିନି।
ଆଉ ନ କରିବେ ଖାଅ ଚୋପାଟା, ମୁଢ଼ିକୁ ମିକ୍ସଚର ଖାଅ। କ'ଣ ଖାଇବ?
କହିବିନି କେମିତି?
ଆରେ, କହୁନ କ'ଣଟା ଖାଇବ? ହେଁ, କ'ଣ ଖାଇବ? ମୋମୋଜ ନାହିଁ, ମୋମୋଜ ଏଇନା ନାହିଁ, ଦେହ ଖରାପ ଅଛି, ମୋମୋ ଫୋମୋ ନାହିଁ, ମଇଦା ଜିନିଷ ନାହିଁ। ଆଉ କ'ଣ କହୁଛ କୁହ? ମୋମୋଜ? ହେଁ?
ନା।
ଆଉ କ'ଣ?
କିଛି ନା।
ଆଇସ୍କ୍ରିମ୍ ଖାଇଦିଅ, ଆଇସ୍କ୍ରିମ୍ ଦେହକୁ ଗଲେ ଭିଟାମିନ୍।
ହଁ।
ଆଉ ନାଇଁ?
ଆଇସ୍କ୍ରିମ୍ ଗଲେ ଦେହକୁ ଭିଟାମିନ୍।
ଭିଟାମିନ୍।
କିଏ କହିଲା?
ଆଡ଼େ କ୍ଷୀରଟା ପ୍ଲସ୍ ତା ଦେହରେ ଅଛି ସବୁ କ୍ରିମ୍ ହେରିକା ପଡ଼ିଛି, ଭଲ ନା ଆଉ।
ତୁମେ କଣ ପାଇଁ ଆସିଛ?
ଏଇ କାମ ଟିକେ ଥିଲା, ଏପଟେ କାମ ଥିଲା ତ, ଏଇ ସବୁ ପଶିକି ପଳା।
ଫୋନଟା କରୁଛ, ଉଠେଇବ।
ଆରେ, ରାସ୍ତାରେ ଥିଲି ବା, ଫୋନଟା।
ଆରେ, ସେଥିପାଇଁ ତ ଫୋନ କରିଥିଲେ।
ଆରେ, ରାସ୍ତାରେ ଥିଲି ମାନେ ଏଇଠି ପହଞ୍ଚିଥିଲି, ଫୋନଟା ରିଙ୍ଗ ହେଲା। ମୁଁ କୋଉ ପଟେ ଫୋନଟା ଉଠେଇବି? ସେଟା ଧରିଛି ସେ ଡବାଟା, ସେ ପଲିଥିନଟା ମାଗିଲି ଯେ ପଲିଥିନଟା ବି ଦେଲେନି। ସେ ଡବାଟା ଧରିଛି, ସେ ଯୋଉ ପୁଣି ଆଉ ଉଠେଇ ପାରିଲିନି। ଏଇଠି ଆସି ତଳେ ଦେଖିଲି, ଆଉ ଥରେ ଯେତେବେଳେ ଫୋନ୍ କଲା ତଳେ ଦେଖିଲି ତମେ ରିଙ୍ଗ କରୁଛ ବୋଲି। ହେଲା, ହଉ ମୁଁ ଯାଏ, ତମେ ତମର ଆଇସ୍କ୍ରିମ୍ ଖାଅ। ଆଉ ସେ ମୋମୋ ଫୋମୋ ନାହିଁ ମ, ଏ କ'ଣ ଏଗୁଡ଼ା ଖାଅ, କ୍ଷୀର ଫିର କ'ଣ ଖାଅ, କ'ଣ ଖାଇବ? ମୋମୋ ନାହିଁ?
ନାଇଁ।
ଆଉ କ'ଣ?
ଆଉ କଣ ଖାଇବା ଆଉ?
ଫଳ କ'ଣ ଖାଅ।
ଫଳରେ ଏବେ ଖାଲି ଏସିଡିଟି ହେଇଯାଉଛି ବା, ବୁଝୁନ କିଛି ନା।
ହଉ, ତମେ ତମର ଥାଅ, ମୁଁ ଯାଏ, ହେଲା।
ଯୋଉଦିନ ମୁଁ ରେଡି ହେଇଥାଏ, ତମେ ସେଇଦିନ ସେମିତି କୁହ।
ହଁ, ଯଦି ରେଡ଼ି ହେଇଥାଏ ଇଏ।
ହୁଁ।
ଆରେ, ରେଡ଼ି ହେଲେ କ'ଣ କରିବା? ହଁ, ପଇସା ଫୋନ୍ ପେରେ ଅଛି। ପିଙ୍କି ଦିଦି କେତେ ଦେଇଛନ୍ତି ଆଜି? 500।
ନା।
ଆଉ ପରେ କେତେ ଆସିବ? ତ ସାଙ୍ଗମାନେ, ଟାଇମ୍ ହେଇଗଲାଣି 9:30। ମାନେ ଇଏ ମୋତେ 6ଟା କି 6:30ରୁ ଫୋନ୍ କରୁଛି, ଯିବା ଯିବା ବାହାରକୁ ଟିକେ ଖାଇବାକୁ ଯିବା କି ମୋ ପାଇଁ ଟିକେ କ'ଣ ଖାଇବାକୁ ଆଣିଦିଅ। ମୁଁ ଆଣି ତ ଦେଲିନି କି ପଠେଇ ଦେଲିନି କାହା ହାତରେ।
ହେଲମେଟଟା ଆଣିଲନି।
ଘଣ୍ଟେ ହେଲାଣି ଜଗିଛି ବାହାରକୁ ଖାଇବାକୁ ଯିବା ପାଇଁ। ମୋର ଆଡ଼େ କାମ ସରୁନି। ମୁଁ ଏବେ ପହଞ୍ଚିଲି 9ଟା, କେତେ ଟାଇମ୍ ହେଲା? 9:14, 9:14। ତ ଏବେ ଆମେ ଯାଉଛୁ ପାଖରେ କେଉଁଠି ଗୋଟେ।
ପାଖରେ ନା?
ହଁ।
ପାଖରେ।
ହଁ, ଏଇ ପାଖରେ। ଆଉ ଏଇ ପାଖରେ ଗୋଟେ କେଉଁଠି ଦେଖିକି ମୁଁ କହୁଛି, ସେତେବେଳେ କହୁଛି ମୋତେ ନାନ୍ ଖାଇବାକୁ ଇଚ୍ଛା ହେଉଛି, ନାନ୍କୁ ମସରୁମ୍ ଖାଇବାକୁ ଇଚ୍ଛା ହେଉଛି। ମାଗଣା ପଇସା ଟିକେ ଟିକେ ମିଳିଯାଉଛି ତାକୁ ଏବେ। ଇଏ ଦେଉଛି 500, ସେ ଦେଉଛି 1000, ତ ସେଇଥିରେ ଖାଲି ଖର୍ଚ୍ଚ କରିବି ନା ଆଉ। ତ ଆମେ ଏବେ ଯାଉଛୁ ଗୋଟେ ପାଖରେ ଗୋଟେ ଛୋଟିଆ ରେଷ୍ଟୁରାଣ୍ଟ ଦେଖିକି ନାନ୍କୁ କ'ଣ ମଞ୍ଚୁରିଆନ୍ ଖାଇବ, କ'ଣ ମଞ୍ଚୁରିଆନ୍ ଖାଇବ ନା କ'ଣ ଖାଇବ?
ମସରୁମ୍।
ମସରୁମ୍ ଖାଇବ। ଆସ। ତ ଏଇଠି ଆମେ ପହଞ୍ଚି ଯାଇଛୁ ଏବେ ଗୋଟେ ଲାଜିଜୋ ଫୁଡ଼ କୋର୍ଟ। ଗଲା ଥର ଯେଉଁଠି ଖାଇଥିଲୁ ତା ପାଖରେ, କିନ୍ତୁ ଏଇଟା ମାନେ ଏତେ ଟିକେ ବାଗ ନଥିଲା ସେ ଖାଇବା ଗୁଡ଼ା ତାର। ନମସ୍କାର, ଭଲ ଅଛନ୍ତି? କ'ଣ ଗୋଟେ ଖାଇବାକୁ ଦେଇଦିଅନ୍ତୁ ଟିକେ ଆଉ। ଭିଡ଼ ହେଉଛି ନା ହଉନି ଏବେ? ଚାଲିଛି।
କୁଶଳଟା ଆରମ୍ଭ ତ ହେଲା।
ହଉ, ଆମକୁ କିଛି ନାହିଁ, ଆମେ ଖାଇବାକୁ ଆସିଛୁ। କ'ଣ ପ୍ଲେନ୍ ନାନ୍ ଦେଇଦେବେ, ପ୍ଲେନ୍ ନାନ୍ ଆଉ କ'ଣ ମସରୁମ୍ ଗୋଟେ, ଚିଲି ମସରୁମ୍ ନା ମଞ୍ଚୁରିଆନ୍? ମସରୁମ୍ର କ'ଣଟା? ଚିଲି ମସରୁମ୍ ଗୋଟେ ଗୋଟେ, ମାନେ ହାଫ୍ ଦିଅନ୍ତୁ। ଗ୍ରେଭି ଟିକେ ସେମି ଗ୍ରେଭି କରିକି। ଆଉ ଗୋଟେ ରହିଲା ତଡ଼କା।
ଡାଲ ତଡ଼କା।
ଡାଲ ତଡ଼କା ଟିକେ ଭଲସେ କରିକି ଦେବେ।
ଡାଲ ତାର ତ ଡାଲ ତଡ଼କା ତାର ହାଫ୍ ନାହିଁ, ତାର ଗୋଟେ ହବ।
ହଁ, ଠିକ୍ ଅଛି।
ଡାଲ ତଡ଼କା ଗୋଟେ, chilli mushroom half semi gravy, plain naan ଦୁଇଟା।
ଦୁଇଟା ଏବେ ଗୋଟେ ଦେଇଥାନ୍ତୁ।
ତାପରେ।
ତାପରେ ଆଉ ଗୋଟେ ଦେବେ। ଟିକେ ନେଇ ପାଣି ଦିଅନ୍ତୁନି ଭାଇ।
ବୋତଲ ଦେଇଦିଅ।
ବୋତଲ ଗୋଟେ ଦେଇଦିଅନ୍ତୁ।
ନର୍ମାଲ ଦେଇଦେଉଛି ବୋତଲ।
ନର୍ମାଲ ବୋତଲ।
ଗ୍ଲାସ୍ ଦରକାର ନା?
ନା, ଗ୍ଲାସ୍ ଦରକାର ନାହିଁ। କରୁନ କ'ଣ କ'ଣ ଦେଖନ୍ତୁ, ଯିଏ ଦେଖିବା କଥା ଦେଖ। ଆମ କ'ଣ ଆମେ ଗୋଟେ ଆମ ସ୍ୱାମୀ ସ୍ତ୍ରୀ ଗୋଟେ ବ୍ଲଗ୍ କରୁଛୁ, ଆମ ସ୍ୱାମୀ ସ୍ତ୍ରୀ ଗୋଟେ ଭିଡ଼ିଓ ଦେଖୁଛୁ, କ'ଣ ହେଲା? ଯିଏ ଦେଖିଲେ ମୋମୋଟାକୁ ଏଥିରେ ସୁନ୍ଦର ଦେଖାଉଛି ନ୍ୟାଚୁରାଲ। ସେ ମୋମୋ ସେଥିରେ କ'ଣ ମୋମୋଟା ସୁନ୍ଦର ଦେଖାଯାଉଛି?
କ'ଣ କରୁଥିଲ ତମେ?
ହୁଁ।
ଏ ମୁଁ କ'ଣଟା ଗୋଟେ ଭାଇ ଇଏକୁ କହିଦେଲେ ଗରମ ଗରମ ଦେବେ।
ଆଜ୍ଞା।
ଗରମ ଗରମ ନାନ୍ ଗୁଡ଼ା ଦେବେ।
ଆଜ୍ଞା, ଗରମ।
ମସରୁମଟା ହେଇନି।
ମସରୁମଟା ନିହାତି ଦରକାର ଆଗ।
ସେମି ଗ୍ରେଭି କରିଦେବି।
ହଁ। ଭାତଟା ଦଉନ।
ଖାଉନ।
ଆଣୁ ସେ ଦଉ।
ତମେ ଖାଉନା।
କଡ଼କଡ଼ିଆ ଅଛି। ଟେଷ୍ଟ କରୁ ଆଗ ଟିକେ।
ଟେଷ୍ଟ ହେଇଛି।
ଟେଷ୍ଟି ଅଛି। ଏଇଠି ତାକୁ ବେଶୀ ବାସ୍ ନେଇଛି।
ହୁଁ, ରଖିଦିଅ।
Thank you.
ନାନ୍ ତ ଲାଗିବ କେତେ?
ନାନ୍ ଖାଲି ଆଉ ଟିକେ, ଆଉ ଗୋଟେ ପରେ ନାନ୍ ଦେବେ ଆଉ କ'ଣ।
ଆଉ ଟିକେ ପରେ।
ହଁ। ଏଇଟା ମସରୁମଟା। ଆମ ଖାଇବାରେ ଅଛି ନାନ୍, ମସରୁମ୍ ଆଉ ଗୋଟେ ଅଛି ତଡ଼କା। ଖାଉନ।
ଗୋଟେ ଫଟୋ ଉଠେଇଦବ ଇଆରେ।
ତାର ଫଟୋ ଉଠେଇବି। ସେ ଯୋଉ ପନିର ଖାଇଥିଲି ସେପଟେ, ତାଟା ଭଲ ଟେଷ୍ଟ ଅଛି ଏଇଟା ନେ। ହଁ,
ସେଇଟା ଏତେ ଟେଷ୍ଟ ନାହିଁ।
ତାଠୁ ଆମେ ଆଗରୁ ଯେବେ ବି ଭାବିଚିନ୍ତି ଖାଇଛେ, ଟେଷ୍ଟ ନାହିଁ।
ସେଟା ଏକ୍ସପାଇରେସନ୍ ଗଣ୍ଡେ କେମିତି କୁହନା, ମାନେ ଏଇ ଯୋଉ ତା ଟ୍ୟାପଟା କେମିତି ଗୋଟେ ଧୂଳିଆ ଧୂଳିଆଟା।
ହଁ, ଅଛି, ଡିସେମ୍ବର ଯାକେ ଏକ୍ସପାୟାର ଅଛି।
ଦବା ତ ନାନଟା।
ଆଜ୍ଞା।
ନାନଟା ଲଗେଇଦେବ।
ହଁ, କହୁନାହାନ୍ତି।
ଭାତ ମିଳୁଛି।
ହୁଁ, ଯାଇ ଯାଇ ମୁଁ ଜଣା ନାହିଁ, ଭାତ ମିଳିନି। କି ଲଜ୍ଜା! କୋଲ୍ଡ ଡ୍ରିଙ୍କସ୍ ପିଇବ? ହୁଁ, ନିହାତି ମନ ଥିବ।
ନାଇଁ, ହଁ ନା ନାଇଁ କୁହ, ଅଛି ନା ନାଇଁ? ପିଇବ ପିଇଦେ ଗୋଟେ ଗୋଟେ ଆଣ୍ଡ ଗୋଟେ ପିଇଦବ ହେଲା। ନାଟକ ହେଇଗଲା। ମୁଁ ନେଇଯାଉଛି, ନେଇଯାଉଛି। ମୁଁ ବଡ଼ଟା ନେଇଯାଏ, ଛୋଟିଆଟା ନେଇ ଦରକାର ପଡ଼ିଲେ ଖାଇବ।
ଖାଇପାରିବିନି।
ଖାଇପାରିବନି? ବଢ଼ିଆ, ଆଉ ଖାଲି ମସଲା କୋଲ୍ଡ ଡ୍ରିଙ୍କସ୍ ଗୋଟେ।
ଏବେ ଦେବ ନା ଖାଇସାରିଲା ପରେ?
ଏବେ ଦେଇଦିଅନ୍ତୁ।
ଖାଇବା।
ହଁ, ଆଉ କହିଲି ଟିକେ ଫ୍ରେଶ୍ ଦେବେ।
ହଁ, ଫ୍ରେଶ୍।
ନହେଲେ ପୁଣି ହଉ।
ବୋତଲ, ନୂଆ ବୋତଲ ଖୋଲିକି। ଚିଲ୍ଡ ବାଲା ନା ନର୍ମାଲ?
ହଁ, ଚିଲ୍ଡ ବାଲା।
ଦୁଇଟା ତ ନା କଣ?
ଗୋଟେ।
ଦୁଇଟା ଦିଅନ୍ତୁ, ଦେଇଦିଅନ୍ତୁ ଦୁଇଟା, ଆଉ ପିଇଦେବୁ ଆଜି। ଖାଅ ମସରୁମ୍। କ୍ୟାପ୍ସିକମ୍ ଗୁଡ଼ା ଖାଅ। ତ ସାଙ୍ଗମାନେ, ଏବେ ସମୟ ହେଇଗଲାଣି କେତେଟା ଟାଇମ୍ ହେଲା?
10:05।
ତ ସାଙ୍ଗମାନେ, ଏବେ ହେଇଗଲାଣି ସମୟ 10:05। ଖାଇବା ପିଇବା ସାରିଦେଲୁ ଆମେ। ଇଏ ମାନେ ଆମେ ମଇଦା ଖାଇବା ଏଇନା ଆକ୍ଚୁଆଲି ଆଭଏଡ଼ କରିବା କଥା ଆକୁ। ଇଏ ଡେଲି ଖାଲି ମଇଦା ଜିନିଷ ଖାଇବ ବୋଲି ହମ ହମ ହେଉଛି। ତ କାଲିଠୁ ଆଉ ସବୁ ବନ୍ଦ ହେଲା, ବାହାର ଖାଇବା ସବୁ ବନ୍ଦ। ହଁ କରିଦେଉଛି, ପୁଣି ଏଠୁ କହିବ ଖାଇବା। ତ ବାହାର ଖାଇବା ବନ୍ଦ କାଲିଠୁ। ତ ଏବେ ରାତି ହେଇଗଲାଣି, ଆଜିର ଭିଡ଼ିଓଟାକୁ ଏଇଠି ରଖିବା। ସମସ୍ତେ ଭଲରେ ରୁହନ୍ତୁ,